ଧର୍ମ ପୁଣ୍ୟର ମାସ କାର୍ତ୍ତିକ ମାସର ଆଜି ହେଉଛି ତୃତୀୟ ସୋମବାର। ତ ଆମେ ଅଛୁ କଟକ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ଏହା ଓଡ଼ିଶାର ଏକମାତ୍ର ଶୈବପୀଠ ଯେଉଁଠି ବଡ଼ ଓଷା ପାଳିତ ହୋଇଥାଏ। ବଡ଼ ଓଷା ପାଳନ କରିବା ପାଇଁ ବ୍ରତଧାରୀମାନେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ସେଥିପାଇଁ ତ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ତ କେମିତି ରୀତିନୀତି ଥିଲା ଠାକୁରଙ୍କର, କେତେବେଳେ ପହଡ଼ ଖୋଳାଯାଇ ବାବା ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ଚାଲ ମନ୍ଦିରର ପୂଜକଙ୍କଠୁ ଟିକେ ପଚାରି ବୁଝିବା।
ଜୟ ଶ୍ରୀ ଗୁରୁଦେବାୟ ନମଃ। ମଙ୍ଗଳମ ଭଗବାନ ଶମ୍ଭୁ, ମଙ୍ଗଳମ ବୃଷଭଧ୍ୱଜ, ମଙ୍ଗଳମ ପାର୍ବତୀ ନାଥ, ମଙ୍ଗଳାୟ ତନୋହର। ଇଏ ହେଉଛନ୍ତି ବାବା ଦେବଦେବ ବାବା ପ୍ରଭୁ ଧବଳେଶ୍ୱର। ଯସ୍ୟ କୃପା ବଳେ କୃଷ୍ଣ ସୁଧବଳମ। ଯିଏ କଳା ବଳଦକୁ ଧଳା କରିଥିଲେ ବା ଅସମ୍ଭବକୁ ସମ୍ଭବ କରିଥିଲେ, ଏବଂ ଇଏ ହେଉଛନ୍ତି ଅକର୍ମ କର୍ମଦାୟକ। ଯାହା କର୍ମରେ କିଛି ନଥାଏ, ଇଏ ତାକୁ ପ୍ରଦାନ କରିଥାନ୍ତି ଏବଂ ଡାକିଲେ ଓ କରିବା ଠାକୁର। ଏବଂ ଆଉ ଆମର ବିଶ୍ୱାସ ଅଛି, ଅଷ୍ଟସିଦ୍ଧି, ନବନିଧି ଏବଂ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ। କ'ଣ ନା ଚତୁର୍ବର୍ଗ ଫଳ ହେଉଛି ଆମର ଅର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରଥମେ ଆଗ ଶିବଙ୍କ ଉପରକୁ ଆସିବା। ଶିବ ହେଉଛନ୍ତି ସଂ ନିତ୍ୟଂ ସୁଖମାନନ୍ଦମ ଶ୍ରୀକାର ପୁରୁଷ ସ୍ମୃତ ବକାର ଶକ୍ତି ସମୃତ୍ୟମ ମେଲନମ ଶିବ ଉଚ୍ଚତେ। ମାନେ ସଂ ନିତ୍ୟଂ, ଯଦି ଆମେ ତାଙ୍କୁ ନିତ୍ୟ ସେତିକି ଠାକୁରଙ୍କୁ ଧ୍ୟାନ କରିବା ବା ପୂଜନ କରିବା, ଯିଏ ଆମକୁ ସୁଖମାନନ୍ଦ ମାନେ ସୁଖ ଆଉ ଆନନ୍ଦ ଯିଏ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଦେବଦେବ ବାବା ଧବଳେଶ୍ୱର। ଯଶ କୃପା ବଳେ କୃଷ୍ଣ ଧବଳ। ଏବଂ ଆଜି ଯେଉଁ ପ୍ରଥମ ଆପଣ କହିଲେ, ଆଜି ହେଉଛି ତୃତୀୟ ପବିତ୍ର ତୃତୀୟ ସୋମବାର କାର୍ତ୍ତିକ ମାସର। ଆଜି ପ୍ରତ୍ୟୁଷରୁ ଆଗ ଠାକୁରଙ୍କର ପହଡ଼ ଖୋଲା ବା ଯେଉଁଟା ଦ୍ୱାରଫିଟା ନୀତି, ତାପରେ 108 ସୁବାସିତ ଜଳରେ ପ୍ରଭୁଙ୍କୁ ଅଭିଷେକ କରାହେଲା। କ'ଣ ନା ଅଭିଷେକ ପ୍ରିୟ ଶିବ। ଭଗବାନ ଶିବଙ୍କୁ ଯଦି ଆପଣ ଅଭିଷେକ କଲେ, ସେ ସେଥିରେ ସନ୍ତୁଷ୍ଟ ହୋଇଥାନ୍ତି। ଯେପରି ଅଳଙ୍କାର ପ୍ରିୟ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କୁ ଯେତେ ଆପଣ ସଜାସଜି ବା ଅଳଙ୍କୃତ କରିବେ, ସେ ସେଥିରେ ସନ୍ତୁଷ୍ଟ ହୋଇଥାନ୍ତି। ରବି, ଯଦି ପ୍ରଭୁ ରବିଙ୍କି ଟିକେ ଜଳ ମାନେ ଦେଇକି ଯଦି ଆମେ ନମସ୍କାର ପ୍ରିୟ ରବି, ଭଗବାନ ରବି ହେଲେ ନମସ୍କାର ପ୍ରିୟ ଏବଂ ଆମେ ହେଲୁ ବ୍ରାହ୍ମଣ ଭୋଜନ ପ୍ରିୟ, ଯାହା କଥାରେ ଅଛି। ହଁ, ଯେଉଁ ଆପଣ କହିଲେ ଦ୍ୱାରଫିଟା ନୀତି, ତାପରେ ମଙ୍ଗଳା ଆଳତୀ। ମଙ୍ଗଳା ଆଳତୀରେ ଆମର ସ୍ୱତନ୍ତ୍ର ଖେଚୁଡ଼ି ଭୋଗ ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ଇଏ ହେଇକି ଆଗ ମଙ୍ଗଳା ଆଳତୀ ହୁଏ। ମଙ୍ଗଳା ଆଳତୀ ପରେ ଠାକୁରଙ୍କର ଭେଷ କରାଯାଏ। ଭେଷ ହେଇସାରିଲା ପରେ ଆମର ଦୁଇ ପରେ ଆମର ଯାହା ଅଛି ରୀତିନୀତି, ଚାରି ଧୂପ ପାଞ୍ଚ ଅବକାଶ। କଥାରେ ଅଛି ଆମର ଚାରି ଧୂପ ଏବଂ ପାଞ୍ଚ ଅବକାଶ ଦିଆହେଇଥାଏ, ଠାକୁରଙ୍କୁ ଅର୍ଚ୍ଚନ କରାଯାଇଥାଏ। ଶେଷରେ ଆମର ଯେତେବେଳେ ରାତିରେ ପହଡ଼ ପଡ଼ିଥାଏ, ଠାକୁରଙ୍କର ବାଟୁଳା ଭୋଗ ହୋଇଥାଏ, ଯେଉଁଟା ଦହି ପଖାଳ ଭୋଗ ଠାକୁରଙ୍କୁ ସେତେବେଳେ ଠାକୁର ଖାଇକି ସେଟାକୁ ଶୟନ କରିଥାନ୍ତି। ଏବଂ ଏଇ ଯେଉଁ କାର୍ତ୍ତିକ ମାସ କହିଲେ, କୃତି ମାନେ ଷଡ଼ କୃତିକାଙ୍କଠୁ ଜନ୍ମ ହେଇଥିବାରୁ ତାଙ୍କ ନାଁ ହେଲା କାର୍ତ୍ତିକ। ଏ ମାସରେ କାର୍ତ୍ତିକଙ୍କୁ ପୂଜନ କରାଯାଏ ଏବଂ ଭଗବାନ ଶିବ ସହ ବିଷ୍ଣୁଙ୍କର ଫଳ ପ୍ରାପ୍ତି ମଧ୍ୟ ହୋଇଥାଏ ବୋଲି ଆମର ବିଶ୍ୱାସ ଅଛି।
ଆଜି ବାବା କେଉଁ ବେଶରେ ଦର୍ଶନ ଦେଉଛନ୍ତି?
ଆଜି ପ୍ରଭୁ ଠାକୁର ବଡ଼ ସିଙ୍ଗାର ବେଶ ଠାକୁରଙ୍କର ହେଉଛି। ବଡ଼ ସିଙ୍ଗାର ବେଶ ହେଉଛି ଗୋଟେ ନିତ୍ୟ ବେଶ, ସେଇଥିରେ ଠାକୁର ଦର୍ଶନ ଦେଉଛନ୍ତି ସବୁ ଶ୍ରଦ୍ଧାଳୁ।
ବାବା ଆଜି ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ଯେହେତୁ ବିସ୍ତୀର୍ଣ୍ଣ ଜଳରାଶି ଏବଂ ମଝିରେ ବାବା ଧବଳେଶ୍ୱରଙ୍କ ପୀଠ, ସେଥିପାଇଁ ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ଓ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଅଗ୍ନିଶମ ବାହିନୀ ସଜାଗ ଅଛି, CCTV ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।